ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ କ୍ରମବର୍ଦ୍ଧିଷ୍ଣୁ ସହର ହେଉଛି ରାଇରଙ୍ଗପୁର ସହର। ଏହି ପୌରାଞ୍ଚଳ ଜନସଂଖ୍ୟା 50,000ରୁ ଉର୍ଦ୍ଧ୍ବ। ଏହି ସହରକୁ ଲାଗି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟ। ଏହି ସହରକୁ ଦୈନିକ 50,000ରୁ ଉର୍ଦ୍ଧ୍ବ ଲୋକ ସରକାରୀ କାର୍ଯ୍ୟ, ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ବ୍ୟବସାୟ ପାଇଁ ଆସନ୍ତି। ଯୁଗ ସହିତ ଆଧୁନିକତାର ତାଳ ଦେଉଛନ୍ତି ଯୁବାବର୍ଗ। ସମସ୍ତେ ସ୍ମାର୍ଟ ଲୁକ୍ ହେବାକୁ ଚାହୁଁଛନ୍ତି। ସେଥିପାଇଁ ଆଧୁନିକ ସୁନ୍ଦର ଡିଜାଇନର ପୋଷାକ ଆବଶ୍ୟକ। ଯୁବାବର୍ଗ ପୋଷାକ ପତ୍ର ଉପରେ ଭାରି ଯତ୍ନଶୀଳ ଓ ବେଶୀ ଧ୍ୟାନ ଦିଅନ୍ତି। ହେଲେ ତାଙ୍କର ମନ ପସନ୍ଦର ପୋଷାକ ରାଇରଙ୍ଗପୁର ସହରରେ ଉପଲବ୍ଧ ନଥିବା ବେଳେ ସେମାନେ ଟାଟା ନଗର, କଲିକତା, ଭୁବନେଶ୍ୱର, ବାରିପଦା, କେନ୍ଦୁଝର, ବାଲେଶ୍ୱର ଉପରେ ନିର୍ଭର କରନ୍ତି। ତେଣୁ ଯୁବା ଏବଂ ମହିଳାଙ୍କ ମନପସନ୍ଦର ପୋଷାକ ଉପଲବ୍ଧ ପାଇଁ ରାଇରଙ୍ଗପୁର ଅଞ୍ଚଳର ଯୁବା ନେହା ଅଗ୍ରୱାଲ ତାଙ୍କର ବହୁଦିନର ସ୍ୱପ୍ନ ଥିବା ଏକ ଅତ୍ୟାଧୁନିକ ସୌଖିନ ପୋଷାକ ଦୋକାନ ଖୋଲିବା ନେଇ ଆଜି ସାକାର ହୋଇଛି। ଏଥିପାଇଁ ସ୍ଥାନୀୟ ହରେକୃଷ୍ଣ ମହତାବ ଭବନ ଛକ ନିକଟସ୍ଥ ଶାନ୍ତି ପେଲେସରେ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ ଲେଡିଜ୍ ଗାର୍ମେଣ୍ଟ ସୋରୁମ ଖୋଲିଛନ୍ତି।